ହୀରାକୁଦ ବନ୍ୟା ଜଳରୁ ଭାସି ଆସିଲା ବିକଟାଳ ମାଛ। ଶହ ଶହ କିଲୋ ଓଜନ ସହିତ 20 ଫୁଟ ଲମ୍ବ ହେଇଛି। ଏତେ ବଡ଼ ବିକଟାଳ ମାଛ ହୀରାକୁଦ ନଦୀବନ୍ଧରେ ଏମିତି ପହରୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ, କେମିତି ପାଣି ଭିତରେ ଖେଳୁଛି ଏତେ ବଡ଼ ବିରାଟ ମାଛ। ବିକଟାଳ ଚେହେରା ଭଳି ଦେଖାଯାଉଛି। ଆଉ ଇଏ ଗୋଟେ ଭିନ୍ନ ପ୍ରଜାତିର ବିକଟାଳ ମାଛ ବୋଲି କୁଆଡ଼େ ଜଣାପଡ଼ିଛି। ହଁ ଆଜ୍ଞା, ଏବେ 2 ଦିନ ହେବ ହୀରାକୁଦ ଜଳଭଣ୍ଡାରର ଗେଟ୍କୁ ଖୋଲାଯାଇଥିଲା। ହୀରାକୁଦରେ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ତା ଭିତରେ ଏବେ ହୀରାକୁଦରେ ଅକାତ ଅକାତ ପାଣି ଥିବା ନେଇ ଜଣାପଡ଼ିଛି। ଏମିତିକି ହୀରାକୁଦର ଗେଟ୍ ଖୋଲିବା ପରେ ମୁଣ୍ଡଳିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳକୁ ଧୀରେ ଧୀରେ ପାଣି ମାଡ଼ି ଆସୁଛି। କିନ୍ତୁ ତାରି ଭିତରେ ଏମିତି ଗୋଟେ ବିକଟାଳ ମାଛର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମାଛର ଓଜନ ଶହ ଶହ କିଲୋ ହୋଇଥିବା ବେଳେ ମାଛର ଲମ୍ବ ପ୍ରାୟ 20 ଫୁଟ ବୋଲି ଜଣାପଡ଼ିଛି। ଆଉ ଏତେ ବଡ଼ ବିରାଟକାୟ ମାଛ କେଉଁଠୁ ଆସିଲା, କେମିତି ଆସିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଘଟଣା ଅନୁସାରେ ହୀରାକୁଦରେ ଏବେ ବନ୍ୟା ଜଳ ଭରପୁର ଥିବାରୁ ଏବେ ମାଛ ଧରାଳିମାନେ ବିଭିନ୍ନ ସ୍ଥାନକୁ ଯାଇ ମାଛ ଧରିବାରେ ଲାଗିଛନ୍ତି। କିନ୍ତୁ ତାରି ଭିତରେ କିଛି ଲୋକଙ୍କ ନଜରରେ ଏତେ ବଡ଼ ମାଛ ଆସିଥିବା ଜଣାପଡ଼ିଛି। ଯେତେବେଳେ କିଛି ସ୍ଥାନୀୟ ଲୋକ ଏତେ ବଡ଼ ମାଛକୁ ଦେଖିଥିଲେ, ସଙ୍ଗେ ସଙ୍ଗେ ନିଜ ମୋବାଇଲରେ ତାର ଭିଡ଼ିଓ କରିବା ଆରମ୍ଭ କରିଥିଲେ ଆଉ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଯାହାଫଳରେ ହୀରାକୁଦରେ ଏତେ ବଡ଼ ବିଶାଳକାୟ ବିକଟାଳ ମାଛ ଖେଳୁଥିବା ନେଇ ଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏବେ ପୂର୍ବରୁ ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ଏମିତି ଅନେକ ଗୁଡ଼ିଏ ବିକଟାଳ ମାଛ ଆଉ ବିଶାଳକାୟ ମାଛ ନଜରକୁ ଆସିଥିବା ବେଳେ ଏବେ ପୁଣି ଥରେ ଏହି ଭିଡ଼ିଓ ସମସ୍ତଙ୍କୁ ଚକିତ କରିଛି। କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ବିଶାଳକାୟ ମାଛର ଭିଡ଼ିଓଟି କ'ଣ ବର୍ତ୍ତମାନର ଭିଡ଼ିଓ ନା ଅନ୍ୟ କୌଣସି ସମୟର ଭିଡ଼ିଓ, ତାହା ବର୍ତ୍ତମାନ ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଏହି ଭିଡ଼ିଓଟି କୁଆଡ଼େ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଆଉ ସବୁଆଡ଼େ ଏମିତି ଗୋଟିଏ ବିକଟାଳ ମାଛ ହୀରାକୁଦ ଜଳଭଣ୍ଡାରରେ ଖେଳୁଥିବା ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଛି। Bureau report, A1 Odia.